ବରଗଡ଼ ଧନୁଯାତ୍ରା ତୋରଣରେ ବ୍ୟାପକ ଅନିୟମିତତା, ଭିଜଳାନ୍ସ ତଦନ୍ତ ଦାବି କଲେ ସାଂସଦ ପ୍ରଦୀପ ପୁରୋହିତ। ବରଗଡ଼ ପିଡବ୍ଲ୍ୟୁଡି ଡିଭିଜନ ଅଧୀନରେ ଧନୁଯାତ୍ରା_ଗେଟ ନିର୍ମାଣରେ ଦୁର୍ନୀତି, ନିମ୍ନମାନର କାମ ଏବଂ ଅଫଲାଇନ୍ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ପାଇଁ ଭିଜଳାନ୍ସ ତଦନ୍ତ ଦାବି କରିଛନ୍ତି। ଗତ ଧନୁଯାତ୍ରା ମହୋତ୍ସବ ସମୟରେ ଥାନା ଛକଠାରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ନିର୍ମିତ ଧନୁଯାତ୍ରା_ଗେଟ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଛି। ଏହି ଗେଟ୍ ଭାଙ୍ଗିବା ଯୋଗୁଁ ଦୁଇ ଜଣ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନୂଆ ନିର୍ମାଣ ହୋଇଥିବା ଗେଟ୍ ଏଭଳି ଭାଙ୍ଗିଯିବା ସରକାରୀ ପାଣ୍ଠିର ଅପବ୍ୟବହାର, ନିମ୍ନମାନର ସାମଗ୍ରୀ ବ୍ୟବହାର ଏବଂ ଚରମ ଅବହେଳାକୁ ଦର୍ଶାଉଛି ବୋଲି କହିଛନ୍ତି ବରଗଡ଼ ସାଂସଦ।
ଯେଉଁ ଯେଉଁ କାମ ନବୀନ ବାବୁଙ୍କର ନେତୃତ୍ୱରେ ଏ ରାଜ୍ୟର ବିକାଶ ପାଇଁ କରିବାର ସମ୍ଭବ ହୋଇନଥିଲା, ତାଠୁ ଅଧିକା କାମ 2 ବର୍ଷ ଭିତରେ ମୋହନ ମାଝୀଙ୍କର ସରକାର କରିଛି। କିନ୍ତୁ ଏ ସରକାରକୁ ନିନ୍ଦିତ ଏବଂ ଅପମାନିତ କରିବା ପାଇଁ ଯେଉଁ ଅଧିକାରୀମାନେ ଭାବୁଛନ୍ତି ଯେ ସରକାର ଯେଉଁ ପଇସା ଦେଉଛି ସେଟା ନିଜର ବାପର ସମ୍ପତ୍ତି, ଠିକାଦାରଙ୍କ ସହ ଅଧିକାରୀ ମିଶିକି ପର୍ଯ୍ୟାପ୍ତ ପିସି ଖାଇବେ, ଶହ ଶହ କୋଟି ଟଙ୍କା ଲୁଟ୍ କରିବେ, ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର ତାକୁ ବରଦାସ୍ତ କରିବ ନାହିଁ।
ଧନୁଯାତ୍ରା ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ ଜଣାଶୁଣା। ଏଭଳି ଘଟଣା ଜନସାଧାରଣଙ୍କ ସୁରକ୍ଷାକୁ ବିପଦରେ ପକାଇବା ସହ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରୁଛି। ସାଂସଦ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ବିଜେପି ସରକାର ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଏହି ଘଟଣାର ତୁରନ୍ତ ଆଇସିଏସ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହା ସହ ଆଇନ, ଅବକାରୀ ଓ ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ପ୍ରଦୀପ ପୁରୋହିତ। ବରଗଡ଼ ପୂର୍ତ୍ତ ପିଡବ୍ଲ୍ୟୁଡି ବିଭାଗ ଅଧୀନରେ ଧନୁଯାତ୍ରା_ଗେଟ୍ର ନିମ୍ନମାନର ନିର୍ମାଣ, ଦୁର୍ନୀତି ଏବଂ ଅଫଲାଇନ୍ ଟେଣ୍ଡର ପ୍ରକ୍ରିୟାରେ ହୋଇଥିବା ଅନିୟମିତତାର ଭିଜିଲାନ୍ସ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଗତ ଧନୁଯାତ୍ରା ମହୋତ୍ସବ ସମୟରେ ବରଗଡ଼ ଥାନା ଛକଠାରେ ନିର୍ମିତ ଧନୁଯାତ୍ରା_ଗେଟ ଭାଙ୍ଗିଯିବା, କ୍ଷତିଗ୍ରସ୍ତ ହେବା ଘଟଣା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନିକଟରେ ନିର୍ମିତ ଏକ ଗେଟ୍ ଏଭଳି ଭାଙ୍ଗିଯିବା ଦର୍ଶାଉଛି ଯେ ଏଥିରେ ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଛି, ସରକାରୀ ପାଣ୍ଠିର ଅପବ୍ୟୟ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥା ସହ ବୁଝାମଣା କରାଯାଇଛି। ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭିଡ଼ କମ୍ ଥିବା ସମୟରେ ଏହି ଘଟିଥିବାରୁ ବଡ଼ ବିପଦ ଏଡ଼ିଯାଇଛି, ନଚେତ ଅନେକ ଜୀବନ ଯାଇଥାନ୍ତା।
ଧନୁଯାତ୍ରା ମହୋତ୍ସବ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ନିଜେ ଦୁଇ ଦୁଇ ଥର ଧନୁଯାତ୍ରା ମହୋତ୍ସବରେ ସାମିଲ ହେଲେ। କିନ୍ତୁ ଯେଉଁ ଅର୍ଥ ଜିଲ୍ଲାକୁ ପ୍ରଦାନ କରାଯାଇଥିଲା, ଦୁର୍ଭାଗ୍ୟର ବିଷୟ ଯେ କିଛି ଅଧିକାରୀଙ୍କୁ ଲାଗିଲା ଏ ପଇସା ମୋହନ ମାଝୀ ଦେଇଛନ୍ତି ପିସି ଖାଇବା ପାଇଁ। 1 କୋଟି 80 ଲକ୍ଷ, 2 କୋଟି ଟଙ୍କାର ଗେଟ୍, 2.5 କୋଟି ଟଙ୍କାର ଗେଟ୍, ଏ ଯେଉଁ 8 10ଟି ସ୍ୱାଗତ ତୋରଣ ଗେଟ୍ ନିର୍ମାଣ ହେଲା, ଗୋଟିଏ ଗେଟ୍ ତ ବରପାଳିରେ 3 ମାସ ତଳେ ଉଜୁଡ଼ିକି ପଡ଼ିଥିଲା। ଏବେ ସାମାନ୍ୟ ଧୋକା ପବନରେ ବରଗଡ଼ର ଥାନା ଛକର ଗେଟ୍ ଉଜୁଡ଼ିକି ପଡ଼ିଗଲା। 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେ ଗେଟ୍ ଭାଙ୍ଗିଲା ପରେ ଏବେ ଯିଏ ଦେଖିବ କହିବ ଯେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇନାହିଁ। ତମେ ଖାଇବ ପରସେଣ୍ଟେଜ, ପିସି ଖାଇବ ଏବଂ ବଦନାମ ହେବେ ମୋହନ ମାଝୀଙ୍କର ସରକାର, ବଦନାମ ହେବୁ ଆମେ ଜନପ୍ରତିନିଧି ମାନେ। ମୁଁ ୟାକୁ ବରଦାସ୍ତ କରିବି ନାହିଁ। ମୁଁ ସେଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏବଂ ମାନନୀୟ ସଞ୍ଜୟ ସିଂ ଯେ ପୂର୍ତ୍ତ ବିଭାଗର ସଚିବ ଅଛନ୍ତି, ମୁଁ ସେମାନଙ୍କୁ ଚିଠି ଲେଖିକି ଦେଇଛି। ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହେବା କଥା ଏବଂ ଯେଉଁ ଅଧିକାରୀମାନେ ଏତେ ପଇସା ଖର୍ଚ୍ଚ କରିକି ନିମ୍ନମାନର କାମ କରିଛନ୍ତି ଏବଂ ପଇସା ଖାଇକିରି ଓଡ଼ିଶା ସରକାରକୁ, ମୋହନ ମାଝୀର ସରକାରକୁ ଲୋକଲୋଚନରେ ଅପଦସ୍ଥ କରାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା କଥା, ଆରେଷ୍ଟ ହୋଇକି ଜେଲ୍ ଯିବା କଥା, ସସ୍ପେଣ୍ଡ ହେବା କଥା ଏବଂ ଯାହା ଆଇନ ଅନୁଯାୟୀ ହେବା କଥା ସେ ଦଣ୍ଡ ତାଙ୍କୁ ଦେବା କଥା।
ଧନୁଯାତ୍ରା ହେଉଛି ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ଅଫଲାଇନ୍ ଟେଣ୍ଡରରେ ଅନିୟମିତତା ହୋଇଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ବରଗଡ଼ ପୂର୍ତ୍ତ ବିଭାଗର ଅଫଲାଇନ୍ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଯୋଗୁଁ ଏଭଳି ଆର୍ଥିକ ଅନିୟମିତତା ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ଘଟଣାରେ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି।